ବାଣ ଫାଣ ଆଣିବି ବୋଲିକି, ମାନେ ଲଙ୍କା ଫଟକା ଆଣିଏ ଆଉ ଚକୋଲେଟ୍ ବମ୍ ଆଣିଏ, ତ ସେଥିପାଇଁ ମୁଁ ଆଣିଲିନି। ତ ଆଉ ସେଥିପାଇଁ ଚିଡ଼ଚିଡ଼ା।
ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଏଠି ଅଛି। ଦେଖିପାରୁଥିବେ, ଯେହେତୁ ଦିୱାଲି ସେଥିପାଇଁ ସବୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Pintu Linu ଏଣ୍ଟରଟେନମେଣ୍ଟକୁ। ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ବହୁତ ଭଲ ରୁହନ୍ତୁ, ତ ସେମିତି ମଧ୍ୟ ଭଲ ରୁହନ୍ତୁ। ଆଉ ମୁଁ ଆପଣମାନଙ୍କୁ ୱିଶ୍ ଜଣାଇ ଦେଉଛି, ତା କାଲି ହେଉଛି ଦିୱାଲି ଅଛି, ତ ସେଥିପାଇଁ ମୁଁ ଆଜିଠୁ ଆପଣମାନଙ୍କୁ ୱିଶ୍ କରିଦେଉଛି ହାପି ଦିୱାଲି। ଆଉ ମୋ ତରଫରୁ ନୁହେଁ, ମ୍ୟାଡ଼ାମଙ୍କ ତରଫରୁ ବି ହାପି ଦିୱାଲି। ନେଇ ତ ନହେଲେ ପୁଣି ମ୍ୟାଡ଼ାମ ମୋତେ ବହୁତ ଛେଚିବେ। ତ ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଶୁରୁ କରିବା।
ଯିବ ନା ଶୋଇବ କେଦିନ? ହୁଁ।
ବର୍ଷା ହଉନି?
ବର୍ଷା ହେଇ ବନ୍ୟା ହେଇଗଲାଣି। ମତେ କହିଲ ଜଲ୍ଦି ଉଠି, ତ ମୁଁ ଦେଖିଲା ଜଲ୍ଦି ଉଠିକି କାମ ଦାମ ସାରିଲିଣି, ଦେଖିଲା ତମେ ଶୋଇଲଣି, ଢୁଳଉଛ ନା? ଆଉ ଶୋଇବ, ଆଉ ଶୋଇବ। ଆଖି ଖୋଲୁନି ଲୋ।
ତ ଦେଖିପାରୁଥିବେ ମ୍ୟାଡ଼ାମ ମାନେ ବହୁତ ସାରା ପଇସା କାଢ଼ିଲେଣି, କାହିଁକିନା ଆଜି ମାନେ ମାର୍କେଟିଂ କରତେ ଯିବା, ତ କିଛି ମାନେ
ସେଦିନ ତ ଗଲେ ଯୋଉ ଲସ୍ ହେଲା, ବର୍ଷା ହେଇକି ତ ପଳେଇ ଆସିଲେ, ଆଉ କିଛି ଆଣି ହେଲାନି ତ।
କିଛି ଆଣି ହେଲାନି।
ଚାଲ।
ତ ମ୍ୟାଡ଼ାମ ପୁଣି ଆଜି ବାହାରିଛନ୍ତି ଯିବେ ବୋଲି, ତ କିଛି ଦୀପ ବି ନେଇକି ଆସି, ଦୀପ ମହମବତୀ ନେଇକି ଆସିବେ।
ଆରେ ଏଠି ତ କ୍ୟାଣ୍ଡେଲ ଲଗେଇବାକୁ ମନା, ମାନେ ମନା ମାନେ ଏଠି କ୍ୟାଣ୍ଡେଲ ଲଗାନ୍ତିନି, କିନ୍ତୁ ମୁଁ ଆଣିବି।
ଆଉ କାହିଁକି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାନେ ମାର୍କେଟରେ କ'ଣ କ'ଣ ସବୁ ଅଛି, ଆଉ ହେଉଛି କ'ଣ କ୍ୟାଣ୍ଡେଲ୍ ଅଛି କି ମାନେ ଦୀପ ଅଛି, ଯାହା ବି ଥିବ, ମାନେ ଏଠି ଯାହା ଚାଲୁଛି ଆମେ ସେୟା ଆଣିବା।
ଏଠି ଖାଲି ଦୀପ ଲଗାଉଛନ୍ତି।
ଆଉ ହଉ ଠିକ୍ ଅଛି, କ୍ୟାଣ୍ଡେଲ୍ ଭାବୁଛି ମୁଁ ବନେଇକି ଫ୍ୟାକ୍ଟ୍ରିରୁ ନେଇକି ଆସିବି, ହେଲା।
ନା, ମୁଁ କ୍ୟାଣ୍ଡେଲ ବି ଆଣିବି।
ତ ମ୍ୟାଡ଼ାମକୁ ବର୍ତ୍ତମାନ ଫ୍ୟାକ୍ଟ୍ରି ନେଇକି ଯିବି, ସେଠି ସେ ବନେଇବି ଆଉ ନେଇକି ଆସିବେ। ତ ଆପଣମାନେ ଦେଖନ୍ତୁ ମ୍ୟାଡ଼ାମ କେମିତି ବନେଇକି ନେଇକି ଆସନ୍ତି। ତ ଚାଲନ୍ତୁ ବର୍ତ୍ତମାନ ମାର୍କେଟ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ମାର୍କେଟରେ, ଦେଖିବା କ'ଣ କ'ଣ ମାର୍କେଟରେ ସବୁ ଅଛି ଏଠି, ମାନେ କ'ଣ ସବୁ ବିକ୍ରି ହେଉଛି ଆପଣମାନଙ୍କୁ ଦେଖେଇ ନାହିଁ ମୁଁ। ତ ମୁଁ ସେଦିନ କେବଳ ଆପଣମାନଙ୍କୁ ଲାଇଟ୍ ଆଣିବା ପାଇଁ ଯାଇଥିଲି, ତ ସେଗୁଡ଼ା ସବୁ ଦେଖେଇଥିଲି, ଆଉ କିଛି ମାନେ ଦେଖେଇ ନାହିଁ। ତ ଆଜି ବର୍ତ୍ତମାନ ଯିବା, ଦେଖିବା କ'ଣ କ'ଣ ସବୁ ମାର୍କେଟରେ ପଡ଼ିଛି। ଦେଖିପାରୁଥିବେ।
ପାଗିଳି ଭଳିଆ ତମକୁ ଦେଖାଯାଉଛି।
ପାଗେଇ କ'ଣ କହୁଛନ୍ତି ଦେଖିପାରୁଥିବେ। କ'ଣ କୁହନ୍ତୁ ମ୍ୟାଡ଼ାମ?
ମୁଁ କୋଉ ଆଡୁ ତମକୁ ପାଗିଳି ଭଳିଆ ଦେଖାଯାଉଛି?
ତ ରାସ୍ତା ସାରା ବାଉ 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 ହେଇଯାଉଛ ଆଉ।
ମୁଁ ଗୀତ ଗାଉଛି, ମୁଁ କଣ ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛି?
କି ଗୀତ ଗାଉଛ? ଗାଉନ ଗୋଟେ।
ନା, ମୁଁ ଗାଇନି। ମୁଁ କହୁଛି ଆରେ ରେ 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 ଏଇ ବାଦାମ ନା କଣ?
କି ଦିୱାଲି ଗୀତ ଗାଉଲ ନା କ'ଣ ବା?
ହଁ।
ଗାଉନ ଦିୱାଲି ଗୀତ ଗୋଟେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମାନେ କେତେ ସୁନ୍ଦର ସୁନ୍ଦର ଦୀପ ଗୁଡ଼ା ସବୁ ଅଛି।
और वो वाला, वो छोटा सा, वो छोटा सा।
ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଏଠି ଅଛି, ଦେଖିପାରୁଥିବେ। ଯେହେତୁ ଦିୱାଲି, ସେଥିପାଇଁ ସବୁ ନୂଆ ନୂଆ କପଡ଼ା ଆସିଛି, ଦେଖିପାରୁଥିବେ। ଦେଖିବା, ଯୋଉଟା ପସନ୍ଦ ହବ ସେଇଟା ନବା।
ବର୍ତ୍ତମାନ ମାନେ ଦେଖିପାରୁଥିବେ, ମାନେ ସବୁ ଜିନିଷ ନେଇକି ଗଲୁ, ଦୀପ ଆଉ ମାନେ ଝରାବତୀ, ତା ସହିତ କ୍ୟାଣ୍ଡେଲ୍ ବି ନେଇକି ଗଲୁ। ତ ଦେଖିପାରୁଥିବେ, ଏଠି ମାନେ ବହୁତ ସାରା ମାନେ ବାଣ ଦୋକାନ ଅଛି, କିନ୍ତୁ କିଛି ଜିନିଷ ଆମେ ଶସ୍ତାରେ ପାଇଗଲୁ, ଆଉ କିଛି ଜିନିଷ ମାନେ ବହୁତ ରେଟ୍ ଅଛି।
ବହୁତ ରେଟ୍।
ତ ଯାହା ଆମେ ମାନେ କିଣିକି ଆଣି ବର୍ତ୍ତମାନ ଚାଲିଲୁ, ବର୍ତ୍ତମାନ ରୁମ୍କୁ ଯାଉଛୁ।
ବର୍ତ୍ତମାନ ଆସି ସେଲୁନରେ ପହଞ୍ଚି ଯାଇଛୁ, କାହିଁକିନା ତାଙ୍କର ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଥିଲା, ଯାହାଫଳରେ କି ସେ ମାନେ ଭଲ ଦେଖାଯାଉନଥିଲା। ତାଙ୍କୁ ବାଧ୍ୟ କଲି, ସେ ଚୁଟି କାଟିବା ପାଇଁ ବସୁନଥିଲେ, କହିଲେ କି ବେଣୀ ବାନ୍ଧିବେ। ତ ମୁଁ ବାଧ୍ୟ କରିକି ତାଙ୍କ ଚୁଟିଟା ମାନେ ଆଜି କାଟିବା ପାଇଁ ସେଲୁନ୍ ଆସି ପହଞ୍ଚି, ଦେଖିପାରୁଥିବେ ସେଲୁନରେ ଅଛୁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଟିକେ ଯାଏ ପଳେଇଥିଲି ସେଲୁନ୍, ଟିକେ ପଳେଇ ଯାଇଥିଲି, ମାନେ ଚୁଟିଟା ଟିକେ ଅଧିକ ହୋଇଯାଇଥିଲା ତ। ଆଉ ତାପରେ ଟିକେ ଦିୱାଲି ପାଇଁ ଟିକେ ମାନେ ଲୁକ୍ଟା ଚେଞ୍ଜ କଲି ଟିକେ, ତ ସେଥିପାଇଁ ଜଷ୍ଟ ମୁଁ ଚୁଟି କାଟିକି ବାହାରିଲି। ତ ମ୍ୟାଡ଼ାମ୍ ବାହାରେ ଟିକେ ୱେଟ୍ କରିଥିଲେ। ତ ଚାଲନ୍ତୁ ବର୍ତ୍ତମାନ ରୁମ୍ ଯିବା, ରୁମ୍ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଆପଣମାନେ ଦେଖନ୍ତୁ ମାନେ କେମିତିଆ କ'ଣ ଅଛି, ମାନେ ଭଲ ଲାଗୁଛି କି ଖରାପ ଲାଗୁଛି।
ବର୍ତ୍ତମାନ ଫାଇନାଲ ଲୁକ୍ଟା ଜଣା ପଡ଼ିଲା।
ତ ମାନେ ଭଲ ଲାଗୁଛି ଖରାପ ଲାଗୁଛି, ଆପଣମାନେ ଟିକେ ବାସ୍ ମୋତେ ଟିକେ ଜଣେଇବେ କମେଣ୍ଟରେ କି କେମିତିଆ କ'ଣ ଲାଗୁଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତୁ ମ୍ୟାଡ଼ାମଙ୍କ କଥା। ତାଙ୍କୁ ଭୋକ ଲାଗିଲାଣି ବହୁତ ଜୋରସେ, ତ ସେଥିପାଇଁ ସେମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଡାକିଲେଣି।
ତମ କାମ ଦେଖିକି ମୁଁ ଚିଡ଼ଚିଡ଼ି ଡାକୁଛି, ମତେ ଭୋକ ଲାଗୁଛି ବୋଲି ମୁଁ ଚିଡ଼ଚିଡ଼ି।
ତ ଆକ୍ଚୁଆଲି ମ୍ୟାଡ଼ାମ୍ ହେଉଛି ସେ କହୁଥିଲେ କି ବାଣ ଫାଣ ଆଣିବେ ବୋଲିକି, ମାନେ ଲଙ୍କା ଫଟକା ଆଣିବେ ଆଉ ଚକୋଲେଟ୍ ବମ୍ ଆଣିବେ, ତ ସେଥିପାଇଁ ମୁଁ ଆଣିଲିନି ତ, ଆଉ ସେଥିପାଇଁ ଚିଡ଼ଚିଡ଼ ଡାକୁଛନ୍ତି। ଆଉ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ନେଇ ଆସିବି। ଆଉ
ମୋର ଦରକାର ନାହିଁ। ବାଜ୍ୟ ଭଳିଆ କାମ ସବୁବେଳେ।
ହଉ, କାହିଁକି ମାନେ ବ୍ୟସ୍ତ କାହିଁକି ହଉଛୁ? ମୁଁ ନେଇ ଆସିବି ତ କହିଲି, ଆଉ କ'ଣ।
ବେଶୀ ଦେଖାଉଛ, ଯ ମତେ ବିରିୟାନୀ ଦିଅ ଆଣିକି।
ବିରିୟାନୀ ଖାଇବ?
ହଁ।
ହଉ ଚାଲ। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଅଲଗା ଗଳିରେ ଯାଉଛୁ ରୁମ୍କୁ, କାହିଁକିନା ଆମେ ସେପଟେ ଟିକେ ମ୍ୟାଡ଼ାମକୁ ଖରା ପଡ଼ୁଛି ତ, ଆଉ ସେ ଖରାରୁ ବଞ୍ଚି ଦେବା ପାଇଁ ତ ଆମେ ଟିକେ ଅଲଗା ଗଳି ବାଟେ ଦେଇକି ଯାଉଛୁ।
ଦେଖିଲା ବେଳକୁ ତମକୁ ପିଅ ଚିଡି।
କିଛି କହୁଛ କି?
ମୋବାଇଲ ଉପରେ ଧରୁନା।
ଏଇ ର।
ଏତେ ଉପରେ, ହଁ ସେଇ।
ହଉ, ମାନେ ମ୍ୟାଡ଼ାମ୍ କହିଲେ କି ଏଇ ଟାଇପ୍ରେ ହେଉଛି ମୋବାଇଲଟା ଧରିଲେ ଭଲ ଫଟୋ ଆସିବ, ଭଲ ଭିଡ଼ିଓ ମଧ୍ୟ ଆସିବ। ଆପଣମାନେ ମଧ୍ୟ ଏଇଭଳିଆ ଟାଇପ୍ରେ ଧରିବେ, ଧରିଲେ ଭଲ ଭିଡ଼ିଓ ଆଉ ଭଲ ଫଟୋ ଆସିବ। ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ପଛପଟେ ରହିଯାଇଛନ୍ତି। ଚାଲନ୍ତୁ ଦେଖିବା।
ପେଢା ଅଛି ଏଇଟା।
ଲୋକଙ୍କ ପେଡ଼ା ଥଣ୍ଡା ହେଉଛି।
ପେଢା ହେଇଛି ନା କଣ? ମୁଁ କହିଲି ଏଇଟା ପେଢା ଗଛ, ତା ଦେହରେ ଲତା ମାଡ଼ି, ମାନେ ଗଛଟା ମାରିଦବ ନା।
ହଁ, ତା ଦେହରେ ନତା ମାଡ଼ିଛି, ଗଛଟା ମାରିଦବ। ତତେ ଆଉ ଏତେ ମାନେ ଇଏ କରତେ କହିନାହାନ୍ତି।
କିଛି କାମକୁ ନିଏ ଲୋକ ଗୁଡାକ, ଖାଇ ପିଇ ଶୋଇ ସଇଲା।
ବହୁତ ଟେନସନ୍ ତୋର। ସଇଲା ବାସ୍। ହଉ ଚାଲ, ରୁମ୍କୁ ଚାଲ। ରୁମ୍କୁ ଯାଇକି ତମେ ଖାଇବ, ପିଇବ, ଶୋଇବ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ। ତ ମ୍ୟାଡ଼ାମଙ୍କର ଧୂପ ଦୀପ ସବୁ ବାହାରିଲା ବର୍ତ୍ତମାନ, ଦେଖିପାରୁଥିବେ।
ଇଏ ଦିଟା ସେମ୍, ଇଏ ଦିଟା ସେମ୍, ଏ ଦିଟା,
ତ ମ୍ୟାଡ଼ାମ ବର୍ତ୍ତମାନ ଦୀପ ନେଇକି ଆସିଲେ, ଦେଖିପାରୁଥିବେ। ଆଉ
ଏ ଦିଟା ସେମ୍, ଏ ଦିଟା ସେମ୍।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦୀପ ଗୁଡ଼ାକ ମାନେ ବହୁତ ଶସ୍ତାରେ ମିଳିଯାଇଛି ଆମକୁ।
ତମେ କେମିତି ଜାଣିଲ ଶସ୍ତା ବୋଲି କୁହ?
ହୁଁ।
ଆଗରୁ କିଣିଥିଲ ତମେ?
ହୁଁ, ଆଗରୁ ମୁଁ କିଣିଥିଲି ନା। ତ ଇଏ ହେଉଛି ମୁରୁଜ, ଦେଖିପାରୁଥିବେ।
ରଙ୍ଗୋଲି।
ତା ଦେହରେ ମାନେ ପୁରା ଗୋଟେ ସେଟ୍ ଅଛି। ତ ଟୋଟାଲ 10ଟା କଲର୍ରେ ଅଛି ଏଇଟା। ତ ମ୍ୟାଡ଼ାମ ମାନେ ଯେତେବେଳେ ରଙ୍ଗୋଲି ପକେଇବେ, ତ ସେତେବେଳେ ହେଉଛି ଆପଣମାନଙ୍କୁ ସେ ଦେଖେଇବ।
ଡବ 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 ହଉଛି ପାଣି ବହୁତ ସାରା।
ଆଉ ନଡ଼ିଆ ଭିତରେ ପାଣି ଅଛି, ସେ ଡବ ଡବ ହବନି ଆଉ କ'ଣ? ମାନେ
ଯଦି ମିଠା ନ ଲାଗିଲା ସରିଗଲା।
ମିଠା ନ ଲାଗିଲେ ଚିନି ଟିକେ ଗୋଳେଇ ଦବ, ଆଉ କ'ଣ। ମିଠା ଯଦି ନ ଲାଗିଲା।
ମିଠା ନ ଲାଗିଲେ ଖେଳ ଶେଷ।
ହୁଁ, ଏ ଆମ୍ପୁଡ଼ି ପକେଇଲା ଭାଇ।
ଖାଲି କୋଉଠି କେତେ କ'ଣ ମିଳୁଛି ମ୍ୟାଡ଼ାମ ମାନେ ଖାଲି ଆମ୍ପୁଡ଼ି ପକେଇଲେ, ଖାଲି ଆମ୍ପୁଡ଼ିଆର ତଳେ ରହିଲେ। ଦେଖିପାରୁଥିବେ ବାବା, ଏ ରେ ବାବା।
What is your problem?
ନା, ମୋର କ'ଣ ପ୍ରୋବ୍ଲେମ୍ ରହିବ? ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଯଦି ଅଛି କୁହନ୍ତୁ, ହେଲା। ଆଉ ମୋର ତ କିଛି ପ୍ରୋବ୍ଲେମ୍ ନାହିଁ।
ଜୟ ଶ୍ରୀରାମ।
ଜୟ ହନୁମାନ, ଜୟ ମା କାଳୀ, ଜୟ ମା ଦୁର୍ଗା।
ନ କାଢିକି ଏଠି ମତେ ଆହୁରି ଇଏ କରୁଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ, କାହିଁକିନା ମାନେ ସବୁ ଚୁଟି କଟା ହେଇଛି ତ ସେଥିପାଇଁ ମାନେ ଡ୍ରେସ୍ରେ ମାନେ ପୁରା ଚୁଟି ପଡ଼ିଛି। ତ ବର୍ତ୍ତମାନ ମୁଁ ଚାଲିଲି, ଟିକେ ଫ୍ରେଶ୍ ହେଇକି ଆସେ। ଫ୍ରେଶ୍ ହେଇକି ଆସିଲା ପରେ କ'ଣ କରିବା କ'ଣ ନାହିଁ ତ ଦେଖିବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ଯେହେତୁ ଦୀପାବଳି ପାଇଁ ଏଠି ଟିକେ ଅଲଗା ଟାଇପ୍ରେ ପୂଜା ହୁଏ, ତ ଏଇସବୁ ଜିନିଷ ଦରକାର ଦୀପାବଳିରେ ପୂଜା କରିବା ପାଇଁ, ଦେଖିପାରୁଥିବେ।
कितीला आहे लिंबू मिरची?
एक एकला आहे, खालच्या एकला आहे.
हे कितीला?
ଦେଖିପାରୁଥିବେ ଫ୍ରେଣ୍ଡସ୍, ମାର୍କେଟ ପୁରା ଭିଡ଼। ଯେହେତୁ କାଲି ସ୍ପେଶାଲ ପୂଜା ଅଛି, ତ ସେଥିପାଇଁ ଯୋଉଠି ଦେଖିବେ ସେଇଠି ଖାଲି ଫୁଲ ହିଁ ଫୁଲ। ବହୁତ ସାରା ଫୁଲ ଆଜି ଟ୍ରକ୍ ଟ୍ରକ୍ ଫୁଲ ଆସିକି କୁଢ଼ା ହେଇଛି ପୂଜା ପାଇଁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ରାତି 1 ହେଇଗଲାଣି। ବର୍ତ୍ତମାନ ସେ ଡ୍ୟୁଟିରେ ଆସିଲେ ଆଉ କବାଟ ବି ଠକ୍ ଠକ୍ ଶୁଭିଲାଣି। ତ ଚାଲନ୍ତୁ କବାଟ ଖୋଲିବା ଆଉ ଦେଖିବା। ଅପେକ୍ଷା କର, ଯାଉଛି। Wait, wait, wait.
କେତେ ସମୟ ଲାଗୁଛି? ଭିଡ଼ିଓ କାହିଁ କରୁଛ?
ଭିଡ଼ିଓ କରୁଛି, ଗୋଟେ ଖୁସି ଆଉ।
କ'ଣ?
ଗୋଟେ ଖୁସି ଆଉ।
ଆଜି ରାତିରେ ନ ଶୋଇ କ'ଣ ଭିଡ଼ିଓ କରୁଛ ରାତିରେ କି?
ଗୋଟେ ଇଚ୍ଛା। କିଏ କ'ଣ? What is this?
ଏଟା ହଉଛି ମିଠା ପ୍ୟାକେଟ ଗୋଟେ, ଧର।
ଓହୋ, ଦିୱାଲି ସ୍ପେଶାଲ।
ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେହେତୁ ଦିୱାଲି ଏଠି ତ ଇଏ ଗିଫ୍ଟ, ଚକୋଲେଟ୍ ଏସବୁ ଚାଲେ। ତ ଦେଖିବା ଏ ଗିଫ୍ଟ ଭିତରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଓପନ୍ କରିବା। ପିଠା ଥିବ ଆଉ କ'ଣ ଥିବ?
ନା, ଆକ୍ଚୁଆଲି ଏଇଟା ହଉଛି ସେ ଇଭେଣ୍ଟ ବାଲା ଦେଇଛନ୍ତି ମୋତେ। ହଁ।
ଏ ମିଠା ଥିବ ନା ଆଉ କ'ଣ?
ତ ମାନେ କମ୍ପାନୀରୁ ମିଳିନାହିଁ ଏପର୍ଯ୍ୟନ୍ତ। କମ୍ପାନୀରୁ ମିଳିବ ବୋଧେ କାଲି ମିଳିବ, ନହେଲେ ହେଉଛି ସୋମବାର ଦିନ ମିଳିବ।
ସୋମବାର ଯିବ ତମେ?
ହୁଁ।
ସୋମବାର ଯିବ ତମେ?
କେଜାଣି, ତାର ସୋମବାର ନହେଲେ ତାର ମଙ୍ଗଳବାର ଦେବେ, ଯାହା କେଜାଣି ଦେବେ ଆଉ।
ଏ ବି ସିଲ୍ ବାଟରୁ କିଏ ଖୋଲି ଖାଇ ଦଉଛି କି?
ହୁଁ।
ମିଠାଇ ମିଠାଇ। ଏଇ ମିଠା ଆମେ ରାକ୍ଷୀ ପୂର୍ଣ୍ଣିମା ଆଣିଥିଲେ ନା?
ହୁଁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ମିଠା ମୁଁ ଯାହା ଭାବୁଥିଲି ସେଇଆ ହିଁ ଆସି ପହଞ୍ଚିଛି।